ଭୈରବୀ ମୁର୍ଗୀ ହେ ଦୁର୍ଗା ଦେବୀ ମା ପାର୍ବତୀ। ବ୍ୟାଘ୍ର ଚର୍ମ କଟି ଦେଶ ଅଙ୍ଗରେ ଶୋଭା ପାଉଁଶ। ସପାନରେ ବାସ କର ମହେଶ। ହେ କୃତିବାସ ହେ ବୃଷଭ ବାହନେ। ପଣ୍ଡିତେ ଶ୍ରବଣ କହିବି ଚଡ଼ୟା ବିଧି ବିଧାନ। କର ଶ୍ରବଣ ମନ କର୍ଣ୍ଣ ଦେଇ। ଶୁକ୍ଳ ପଞ୍ଚମୀର ବାରୁଣା ଯୋଗ ଅଟେ ସେହି ଦିନ। କରେ ଅମର ଉଷା କଲେ ଧାତିକା। ଯାଇଣ ଗଙ୍ଗା ଜଳର ସ୍ନାନ କଲେ ସ୍ମରି ଦୁର୍ଗା ଶଙ୍କର। ଆମ୍ଭେ ପତି ପତ୍ନୀଙ୍କ ସଙ୍ଗେ ଥିଲୁ ତାହାଙ୍କ। ଶୁଦ୍ଧ ତେଳ ଆନନ ଦେଇ ପୁଣ୍ୟ ଜଳେ କରନ୍ତେ ସ୍ନାନ। ରସେ ଗଙ୍ଗା ଦେବୀଙ୍କ ଶାପ୍ୟକୁ କଲେ ପ୍ରଦାନ। ଗଙ୍ଗା ଦେବୀଙ୍କ ଶାପ୍ୟରେ ମୋ ସ୍ୱାମୀ ବ୍ୟାଘ୍ର ଭୋଜନ ବସିଲେ। ଚାହିଁ ମୋ ନେତ୍ରରେ କାନ୍ଦିଲି ଅତି ବିକଳ। ମୋ ବିକଳ କାନ୍ଦ ଶୁଣି ଦୟାନ୍ଧ ହେଲେ ପତିତ ତାରିଣୀ। ଦଶ ତେଜି ଚିତୁକ କହିଲେ ମଧୁର। ଆରେ ଗନ୍ଧର୍ବ ଯୁବତୀ, ମୁକ୍ତି ହେବ ଯେବେ ତ ପ୍ରାଣପତି। କହିବ ଉଦ୍ଧାର ଖୋଜ ଯାଇ ପଶୁପତି। ମାଣି ଜାହ୍ନବୀ ବଚନ କୈଳାସେ ଗଲୁ ଆମ୍ଭେ ବେନି ଜନ। କହି ଦୁର୍ଗା ତବେ କଲୁ।
ଦ୍ୱୈପାୟନ କୃତ୍ୟ ରୁଦ୍ରାଣୀ ସଂହିତା କଲି ପଠିତ। ବିଶେଷ ଭାବରେ ବୁଝିବ ବିଜ୍ଞ ସାମନ୍ତ। ସ୍ମରି ନବ ଦୁର୍ଗା ପାଦ ନୃତ୍ୟ ରସରେ ଖଞ୍ଜିତି ପଦ।
10 ପୁରା ଡରିଗଲା।
ରାଜ ଭଣିଲା ଏହି ସମ୍ବାଦ।
ଡରୁଛେ 10, ଡରୁଛେ ପୁରା।
ମାଗୋ ନାନୀ ବାଇ, ରାଧାଙ୍କ ଜନ୍ମ କହିବି ବୁଝାଇ। ଶୁଣ ଦଦା ଭାଇ, ଦୋଷ ନ ଧରିବ କେହି। ପ୍ରକାର ପିତା ତାର ସୁପ୍ରଭା ବୋଲେଣ ମାତା ତାଙ୍କର। ଚଡୟା ଲେଖିଲେ ଭାଗବତର। ଅନେକ ତପ କରିଲେ, ବ୍ରହ୍ମା ଶଙ୍କରଙ୍କୁ ବର ମାଗିଲେ। ବେଦ ବର ବ୍ରହ୍ମା ଆସି ତାଙ୍କୁ ବର ଦେଲେ। ବ୍ରହ୍ମା ବୋଲନ୍ତି ବଚନ, କି ବର ମାଗୁଛ ନାରେ ରତନ? ନାରେ ରତନ, ପୁତ୍ର ଦାନ ଦେଲି। ପ୍ରଭା ଜଡ଼ିଲେ କର ଦୁହିତା ଜନମ ହେଉ ମୋହର। ବ୍ରହ୍ମାଣ୍ଡ ଠାକୁର ସଂସାରେ ହେବ ପ୍ରଚାର। ମାତାଙ୍କ ମୁଖକୁ ଚାହିଁ ହସି କହନ୍ତି, ହେ ସାବିତ୍ରୀ ସ୍ୱାଇଁ। ବେଦ ବର ପ୍ରମାଦ ଗଲେ ଅନ୍ତର୍ଧ୍ୟାନ। ପ୍ରଥମେ କୁମାରୀ ହେଲେ, ଶ୍ରଦ୍ଧା ବୋଲି ନାମ ତାହାଙ୍କୁ ଦେଲେ। ମୂର୍ଖ ପିଲାକ ଭାଗବତରୁ ଲେଖ। ଗର୍ଭରୁ ହେଲେ ବାହାର, ମାତା ପିତା ମୁଖ ଦେଖି ତାଙ୍କର।
ଶାରଳା ଗୋ ପଦ ଆସୁ ଅନର୍ଗଳ।